ହାଇ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ଆଜିର ବ୍ଲଗ୍ଟା ମୁଁ କହି ରଖୁଛି କି କାଲି ମୁଁ କହିଥିଲି ପୂର୍ବ ବ୍ଲଗ୍ରେ, ଆଜି ଗୋଟେ ପୁରା ଧମାକାଦାର ସ୍ପେଶାଲ୍ ଗୋଟେ ବ୍ଲଗ୍ ହେବାକୁ ଯାଉଛି, ମାନେ ସେଲିବ୍ରେଟ୍ ହେବାକୁ ଯାଉଛି, ଧମାକାଦାର ସେଲିବ୍ରେଟ୍ ଗୋଟେ। କାହିଁକିନା ଚ୍ୟାନେଲ୍ ବନ୍ଦ ହେଇକି ରହିଥିଲା, ସେଥିଲାଗି ଚ୍ୟାନେଲ୍ ବହୁତ ଶୀଘ୍ର କାଲି ରାତି 12ରେ ଯେଉଁ ଭିଡ଼ିଓଟା କରିଥିଲି, ଆଉ ଚ୍ୟାନେଲ୍ ଖୋଲିଗଲା, ସେଥିପାଇଁ ବହୁତ ଖୁସି। ଯାହା ହଉ, ଏବେ ଯେଉଁ କହିଥିଲି, କାଲି ଯେଉଁ କହିଥିଲି ସେଲିବ୍ରେଟ୍ଟା ହେବ, ଆଜି ସନ୍ଧ୍ୟାବେଳେ ହେବ ଘରେ। ଆଉ ମୁଁ ସେଥିଲାଗି ଯାଉଛି ମାର୍କେଟକୁ କେକ୍ଟା ଅର୍ଡ଼ର ଦେଇକି ଆସିବା ପାଇଁ। ବର୍ତ୍ତମାନ ଚାଲିଲି ମାର୍କେଟକୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଚାଲିଲି। ଆମର ବହୁତ ବଡ଼ ସପ୍ ଗୋଟେ ଅଛି ଏଠି, କେକ୍ ସପ୍ ଗୋଟେ ଅଛି, ଭାଇ କରିଛନ୍ତି ସେଠି, ଆଉ ସେ ଚିହ୍ନା। ଆଉ ଗଲାପରେ ତାଙ୍କ ସହିତ କଥା ହେଇକି ଗୋଟେ ୟୁଟ୍ୟୁବ୍ ଲୋଗୋରେ ଗୋଟେ ନୂଆ କେକ୍ ବନେଇବୁ, ୟୁଟ୍ୟୁବ୍ ଲୋଗୋରେ କେକ୍ଟା ବନେଇବା। ଆଉ ଯେହେତୁ ମୋର ଷ୍ଟ୍ରାଇକ୍ ଲାଗିଥିଲା, ଉଠିଗଲା, ସେଇ ଖୁସିରେ ହିଁ ମୁଁ ସେଲିବ୍ରେଟ୍ଟା କରିବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଚାଲିଲି ବର୍ତ୍ତମାନ କେଉଁଠି? ମାର୍କେଟକୁ। ଆଉ ସେ ଏଇନା ଚଲାଉଛି। ଆଉ ବର୍ତ୍ତମାନ ମାର୍କେଟରେ ପହଞ୍ଚିବା। ମାର୍କେଟରେ ପହଞ୍ଚିଲା ପରେ ଆମ ଯେଉଁ ଭାଇଙ୍କର ଗୋଟେ କେକ୍ ସପ୍ ଅଛି ଏଠି, ଆଉ ସେ ମୋର ବହୁତ ଚିହ୍ନା ଅଛନ୍ତି। ଆଉ ତାଙ୍କ କତିକି ଯିବା ଡାଇରେକ୍ଟ, ଆଉ ଦେଖିବା କେଉଁ କେକ୍ କ'ଣ ପସନ୍ଦ ଆସୁଛି। କେକ୍ ଗୋଟେ ନେଇକି ଅର୍ଡ଼ର ଦେଇଦେବା। ଅର୍ଡ଼ର ଦେଲା ପରେ ଆମେ ବେଳତା ଆସିକି ନେଇଯିବା କେକ୍ଟାକୁ। ଆଉ କେକ୍ଟା କରିକି କଚ କଚ କରିକି କାଟିଦେବା। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଗଲୁ, ଫାଇନାଲି ପହଞ୍ଚି ଗଲୁ ଆମ ଖଇରା ମାର୍କେଟ। ମାର୍କେଟରେ ପହଞ୍ଚିଲା ପରେ କେକ୍ ସପ୍ ଭାଇଙ୍କ ପାଖକୁ, ତାପରେ ଯାଇକି ଅର୍ଡ଼ର ଦେଇକି ଦେବୁ। ଅର୍ଡ଼ର ଦେଲା ପରେ ଆଉ ଗୋଟେ ଅଲଗା କାମ କରିତେ ପଳେଇବା ଅଲଗା ଜାଗାକୁ। ଓକେ। ବର୍ତ୍ତମାନ ମାର୍କେଟରେ ପହଞ୍ଚିଗଲୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆମ ଦୁର୍ଗା ପୂଜା ପାଇଁ ଖଇରାରେ କେମିତି ସଜା ହେଲାଣି। ଚାଲ।
ର, ମୁଁ ଟିକେ ଆସେ ର।
ଏ ଆଗକୁ ଖାଲି।
ଭିତରକୁ ଯାଉଛି।
ଏଟା କିଏ କନି? ଏଇ ଯୋଉ ଝିଙ୍କୁ ତା ସାଙ୍ଗ କି? ଆଉ ଦେଖିପାରୁଥିବେ ଆମ ଖଇରାରେ କେମିତି ବି ସଜାସଜି ଚାଲିଛି। ଏଇଠି ଆମର ମେଲୋଡ଼ି ହବ, ମେଲୋଡ଼ି ହବ ଏଇଠି। ଆଉ ସିଧା ଚାଲ। ଆଉ ବର୍ତ୍ତମାନ ଆମେ ସେଇ କେକ୍ ସପ୍ରେ ପହଞ୍ଚିଗଲେ। ପହଞ୍ଚିଲା ପରେ କେକ୍ ଗୋଟେ ଅର୍ଡ଼ର ଦେଇଦେବା। ଅର୍ଡ଼ର ଦେଲା ପରେ ଯିବା। ଆଉ କଣ୍ଟିନ୍ୟୁ ରୁହନ୍ତୁ। ଭାଇ କୁଆଡ଼େ ଗଲେ କି? ଆଉ ଭାଇଙ୍କ କଥା ଯେଉଁ କହୁଥିଲି, ଭାଇ ଦେଖନ୍ତୁ ଆସିଗଲେ।
ଆଜ୍ଞା।
ଆଉ ଆମର ଗୋଟେ, ଆଉ ମୁଁ ଯେତେବେଳେ ଆସେ ବି ଭାଇଙ୍କ ପାଖରୁ କେକ୍ ନେଇକି ଯାଏ। ମୋ ସାଙ୍ଗ ପିଲାମାନଙ୍କର ବି, ମୋର ବି, ମୁଁ ଯେତେବେଳେ ଦରକାର ପଡ଼େ ଆସିକିନି। ଆପଣମାନେ ବି ଆସନ୍ତୁ ଏଠିକି, ଦୁର୍ଗା ମଣ୍ଡପ, ଖଇରା ଦୁର୍ଗା ମଣ୍ଡପ ପାଖରେ ନା? ଦୁର୍ଗା ମଣ୍ଡପ ପାଖରେ କେକ୍ ସପ୍ କୋଉଠି ଅଛି ପଚାରିଲେ ବି କହିଦେବେ। ଆସନ୍ତୁ, ଭଲ ସର୍ଭିସେସ୍। ଆଉ ଯେଉଁ ଟାଇପ୍ର ଯେଉଁ ଡିଜାଇନ୍ ବି କହିବେ, ବାସ୍ କହିଦେଲେ ତ ଭାଇ।
ବେଷ୍ଟ କ୍ୱାଲିଟି ଏଗଲେସ୍ କେକ୍।
ଆଉ ଯେଉଁ ଟାଇପ୍ର କହିବେ ସେଇ ଟାଇପ୍ର ବନାଯିବ। ମନ ଇଚ୍ଛା ଯାହା କହିଲେ ସେ ସେୟା ବନେଇବେ, ବଢ଼ିଆ ବଢ଼ିଆ ଡିଜାଇନ୍ର। ଆଉ ଚାଲନ୍ତୁ, ଆମେ ଡେରି କରିବାନି, ମୁଁ ଗୋଟେ କେକ୍ ଅର୍ଡ଼ର ଦେବାର ଅଛି। ଆଉ ଭାଇଙ୍କ ପାଖରେ କେକ୍ ଅର୍ଡ଼ର ଦେଇଦେଲି। ଆଉ କେକ୍ରେ ଲେଖାଯିବ "ଟିକେ ହସନ୍ତୁ ଟିଭି"। ହେଲା, ଆଉ ସମସ୍ତଙ୍କ ପବ୍ଲିକ୍ ତ ନାଁ ତ ଲେଖିପାରିବିନି, ଜାଗା ଧରିବିନି, ସେଥିଲାଗି "ଟିକେ ହସନ୍ତୁ ଟିଭି" ଯେହେତୁ ଚ୍ୟାନେଲ୍ ନାଁ ଦିଆହେଇଛି, ସେଥିପାଇଁ ଲେଖିଦେଲି। ଭାଇଙ୍କ ପାଖରେ ଅର୍ଡ଼ର ଦେଇଗଲି। ସନ୍ଧ୍ୟାବେଳକୁ ଆସିବା, କେକ୍ ନେଇକି ପଳେଇବା, ଘରେ ସେଲିବ୍ରେଟ୍ କରିବା। କାହିଁକି କପିରାଇଟ୍ ଷ୍ଟ୍ରାଇକ୍ଟା ଉଠି ଯାଇଛି ବୋଲି। ଚାଲନ୍ତୁ, ମାର୍କେଟ ବୁଲାବୁଲି କରିକି ଘରୁ ପଳେଇବା। ଆଉ କଣ୍ଟିନ୍ୟୁ। ଆଉ ରହିଗଲେ ଗୋଟେ ଜାଗାରେ, କାହିଁକି କହିଦେଉଛି, ଯେତେବେଳେ ବି ଆମେ ଆସୁ ଭାଇଙ୍କ ପାଖରୁ ଗୁପଚୁପ ଖାଇକି ହିଁ ଯାଉ। ସେଥିଲାଗି ଟିକେ ଗୁପଚୁପ ଖାଇଦେବା, ଖାଇଦେଇକି ପଳେଇବା। ଆଉ ନା କ'ଣ, ଖାଇଦେଇକି ପଳେଇବା। ଆଉ ମାନେ ମାର୍କେଟର ଗୁପଚୁପର ବହୁତ ଭ୍ୟାଲୁ, ଭାଇଙ୍କର ବହୁତ ଭ୍ୟାଲୁ ଏଠି। ବଢ଼ିଆ ଟେଷ୍ଟି ଦିଅନ୍ତି। ଆପଣମାନେ ଆସନ୍ତୁ, ଦେଖାଇ ଦେଉଛି ଲୋକେସନ୍। ଦେଖନ୍ତୁ, ସିଧା ବ୍ଲକ୍ ସିଧା ଆସି ଡାଇରେକ୍ଟ ଲୁଗା ଦୋକାନ ଗୋଟେ ଅଛି ଏଠି, ଭାଇ ଭାଇ ଲୁଗା ଦୋକାନ। ବାସ୍, ଭାଇ ଭାଇ ଲୁଗା ଦୋକାନ ସାମ୍ନାରେ ହିଁ ଦୋକାନ କରିଛନ୍ତି। ଆସିବେ, ଖାଇକି ଯିବେ, ମସ୍ତ ବନେଇକି ଦିଅନ୍ତି। ଖଟା ପାଣିଟା ତ ଆହୁରି ଟେଷ୍ଟ। ଆଉ ଚାଲନ୍ତୁ, ଆମେ ବି ଖାଇବା।
ଧୀରେ ଖତରି ମାଛ ଦେଖ।
ଆମ ସିରିଏଲ୍ ଏବେ ପଡ଼ିନାହିଁ, ୟା ପରେ ପଡ଼ିବ ନେକ୍ସଟ ଷ୍ଟେପ୍ରେ।
ପଡ଼ିବ, ଖାଇକି ଯିବା। ଆଉ ଅପେକ୍ଷା କରିବା।
ଅପେକ୍ଷାରେ ଫଳ।
ମିଠା, ବେଳେ ବେଳେ ଖଟା ବି ହେଇଯାଏ। ଆଉ ଏଠି କିନ୍ତୁ ମିଠା ହବ।
ନା, ଏଠି ଖଟା। ଏଠି ଖଟା ପାଇବା। ଭୋକ ଲାଗିଲାଣି।
ପାଣିପୁରୀ ଖାଇଦେଲୁ, ବହୁତ ଜୋର ଲଙ୍କା ହେଇଥିଲା, ପାଟି ପୋଡ଼ୁଛି, ସେଥିପାଇଁ ଗୋଟେ ଥମ୍ସଅପ୍ କିଣି ଆଣିକି ପିଇଦେଲୁ। ଆଉ ତାପରେ ସବୁ କାମ ସରିଗଲା, ଏଠି ଖାଇଦେଲୁ। ତାପରେ ଆମକୁ ଯିବାର ଅଛି କୁପାରୀ। କୁପାରୀର ଆଧାର କାର୍ଡ଼ କ'ଣ କରେକ୍ସନ୍ କରିବାର ଥିଲା, ଆଧାର କାର୍ଡ଼ କରେକ୍ସନ୍ କରିବା ଆଉ ବୁଲି ବୁଲାକି ପୁଣି ଆସିବା ରିଟର୍ନ। କଣ୍ଟିନ୍ୟୁ ଦେଖିପାରୁଥିବେ, ଗୁପଚୁପ୍ ଖାଇକି ପଳେଇ ଆସିଲୁ ଆଉ ଚାଲିଲୁ ଆଗକୁ ଆଗକୁ ଦେଖିବା। ଆଉ ସାଙ୍ଗମାନେ ବି ଦେଖନ୍ତୁ, ମାନେ ଫ୍ୟାନ୍ସ ମାନେ ହାଇ କରିଦେଲେ, ଭାରି ମଜା ଆସିଗଲା। ଆଉ ଦେଖିବା ଆଗକୁ, ଦେଖିବା ଆମର କୋଉ ମାନେ ସବୁ ଆମର କୋଉ ଫ୍ୟାନ୍ସ ମାନେ ଦେଖାଯାଉଛନ୍ତି ଆଗକୁ ଦେଖିବା। ଆଉ ମୁଁ କହିଥିଲି ଯେ ଯେଉଁ କେକ୍ଟା ଅର୍ଡ଼ର ଦେଇ ଯାଇଥିଲି, ଆଉ ମୁଁ କହିଥିଲି ସନ୍ଧ୍ୟାବେଳେ ଯାଇକି ଆଣିବି ବୋଲି। ଆଉ ଘରକୁ ଆସିକି ପୁରା ଖାଇ ଖୁଆଇକି ରେଡ଼ି ହେଇସାରିଥିଲି ଆଉ ଶୋଇ ପଡ଼ିଥିଲି ଟିକେ, ଆଉ ଟିକେ ଲେଟ୍ କରି ଉଠିଲି। ଆଉ ବର୍ତ୍ତମାନ ତ ଦେଖନ୍ତୁ, ଅଜୟ ଭାଇ ଅଛନ୍ତି ଆଉ ମୁଁ ଅଛୁ। ବର୍ତ୍ତମାନ ଆମେ ପଳେଇବା ଡାଇରେକ୍ଟ ହେଉଛି ଖଇରା ମାର୍କେଟକୁ ଆଉ କେକ୍ ସପ୍ରୁ କେକ୍ଟା ନେଇ ଆସିବା। ଆଉ ସ୍ପେଶାଲ୍ କେକ୍ଟାର ଯେଉଁ ବନା ହେଇଥିବ ଗୋଟେ ଟାଇପ୍ର ପୁରା ଅଲଗା ରକମ ଲାଗିବ ତ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଆମେ ଯିବୁ ଏବେ କେକ୍ ଆଣିବା ପାଇଁ। ଆଣିଲା ପରେ ରାତିକି ତ ପାର୍ଟି ହେବ। ଆଉ ଆପଣମାନେ ବି ଆସିବେ, ଆସିବେ କ'ଣ ରହିବେ ତ, ଆପଣମାନେ ତ ନ ରହିଲେ କିଛି ହେବନି। ଆଉ ଠିକ୍ ଅଛି, ବର୍ତ୍ତମାନ ଚାଲିବେ ମାର୍କେଟ। ଜୟ ଜଗନ୍ନାଥ।
Ninja cake.
Continue ରୁହନ୍ତୁ। ଦେଖନ୍ତୁ, ପୁରା ଭିଡ଼ ହେଇଯାଇଛି, ସ୍କୁଲ ଛୁଆ ଛୁଟି ହେଉଛନ୍ତି। ଆଉ ପଳେଇବା। ସନ୍ଧ୍ୟାବେଳକୁ ଆସିବୁ, ପାର୍ଟି ହବ। ଆଉ ହେଉଛି ଦେଖିପାରୁଥିବେ ଭାଇ କୁଆଡ଼େ। ଦେଖନ୍ତୁ ଆମ ଫଲୋଅର୍ସ ଆଉ ଆମ ଫ୍ୟାନ୍ସ, ଆମ ଇଲେକ୍ଟ୍ରିକ୍ ସିଂ, ଆମ ଏସିଂ ସିଂ, କୁଲରିଂ ସିଂ ସିଂ। ସାଙ୍ଗମାନେ ଦେଖିପାରୁଥିବେ, ମାର୍କେଟରେ ପହଞ୍ଚିଗଲୁ ନାଇଟ୍ର। ଦେଖନ୍ତୁ କେମିତି ପୁରା ଧମାକା ଲାଗୁଛି। ଦେଖିପାରୁଥିବେ। ଆକ୍ଚୁଆଲି ଆମ ଖଇରା ମାର୍କେଟଟା ମୋର ସତ କଥା। ସକାଳେ ଉଠିଲେ ଖଇରା, ଦାନ୍ତ ଘଷିଲେ ଖଇରା, ଖାଇଲେ ବି ଖଇରା, ଶୋଇଲେ ବି ସେଇ ଖଇରା, ଅଗିଟା ଖାଇଲେ ବି ସେଇ ଖଇରା, ସବୁବେଳେ ଖଇରା। ଠିକ ଅଛି, ସବୁବେଳେ ଆମର ଖଇରା ଖଇରା ଖଇରା।
ଜଣ୍ଡିସ୍, ଗ୍ୟାଷ୍ଟ୍ରିକ୍, ବାରମ୍ବାର ଜ୍ୱର ହେବା, ଥାଇରଏଡ୍, ପାଦ ତଳେ ପୋଡ଼ିବା ଭଳି।
ଚାଲନ୍ତୁ ଭାଇଙ୍କ ସହିତ କଥା ହେବା, କଥା ହେଇକି କେକ୍ଟା ବି ନେଇ ଆସିବା। ପେମେଣ୍ଟ କରିଦେବି। ଭାଇ ଅଛନ୍ତି? ଆଉ ଭାଇ ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ କାମରେ। ଆଉ ଆମର ଜଣେ ଭାଇ ଅଛନ୍ତି, ଭାଇ ଜଣେ ଅଛନ୍ତି, ଦେଇଦେବେ ବୋଧେ। ଦେଖିବା, ଭାଇଙ୍କୁ ୱେଟ୍ କରିବା, ଭାଇ ଆସନ୍ତୁ। ଆଉ ଆମର ଚିନି
ଜୟ ଶ୍ରୀ ରାମ।
ଏ ସବୁ ଆମର କେକ୍ ରେଡ଼ି ହେଇଛି। ବର୍ତ୍ତମାନ ତାକୁ ନେଇକି ପଳେଇବା ଆଉ କଚ କଚ କରି କାଟିଦେବା। କଣ୍ଟିନ୍ୟୁ ହେଇଗଲା ଆମ କେକ୍। ମୁଁ ଯେଉଁ କହିଥିଲି କାଲି ରାତି 12ଟାରେ କହିଥିଲି ସେଲିବ୍ରେଟ୍ କରିବା ପାଇଁ, ଫାଇନାଲି ମୁଁ କେକ୍ ନେଇଗଲି। ଗଲା ପରେ ତ ଘର ଯାହା ହବ। ଆଉ ଚାଲନ୍ତୁ, ଡେରି କରିବାନି। ଆଉ ସାଙ୍ଗମାନେ, ଖୁସି କହିଲେ ନ ସରେ, ଆହୁରି ଖୁସି ଅଛି। ସନ୍ଧ୍ୟାବେଳେ ଦେଖିବା ଆମର ଯେଉଁ ଆସିବେ, ଆମର ଯେଉଁ କିଛି ଜଣ ତ ସବୁ ତ ନାହାନ୍ତି ନା ଆମର ଫ୍ରେଣ୍ଡସ୍ ମାନେ, ଯେତିକି ବି ଅଛନ୍ତି ସେତିକି ଆସିବେ। ତାପରେ ତ ଆମ ପବ୍ଲିକ୍ ତ ରହିଲେ ଆଉ ବହୁତ ଦୂରରେ ରହିଲେ, ତାଙ୍କମାନଙ୍କ ପାଇଁ ବି ମୁଁ କେକ୍ ଅନଲାଇନ୍ରେ ପାର୍ସଲ୍ କରିଦେବି, ହେଲା, ନୋ ପ୍ରୋବ୍ଲେମ୍ ନା କ'ଣ?
ହଁ, ସେଇଆ।
ବାସ୍, ଟେନସନ୍ ନେବା ନାହିଁ, ଚନ୍ଦନ ଭାଇ ଅଛି, ହେଲା। କଣ୍ଟିନ୍ୟୁ ଏବେ ଭିଡ଼ିଓ ଆଣିବ। ହଉ, ଠିକ୍ ଅଛି, କଣ୍ଟିନ୍ୟୁ ରୁହ, ରାତିର ସେଲିବ୍ରେଟଟା ବି ଦେଖିବେ। ଓକେ, ପହଞ୍ଚିଗଲେଣି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ସମସ୍ତେ ଆସି ପହଞ୍ଚିଗଲେଣି। ଆଉ ଏଇ ତ ସାର୍ ବଇଛନ୍ତି, ଆଉ ଆହୁରି ଆସିବେ, ଆଉ ଦୁଇ ତିନି ଜଣ ଚାରି ଜଣ ଖଣ୍ଡେ ଆସିବେ। ଆଉ ଜେଜେ ଜେଜେମା ଆସୁଛନ୍ତି, ଦୋକାନ ବନ୍ଦ କରିକି ଆସୁଛନ୍ତି। ଆଉ ଆସିଲେ ସମସ୍ତେ ପୁରା ସାଙ୍ଗ ହେଇକି ସେଲିବ୍ରେଟଟା କରିଦେବା ଆଉ ଭଲରେ ଭଲରେ। ଆଉ ଆପଣମାନେ।
ସମସ୍ତେ ଫାଇନାଲି ପହଞ୍ଚି ଯାଇଛନ୍ତି, ଆଉ ଡେରି କରିବା ନାହିଁ, ଏବେ ଆମର ସେଲିବ୍ରେଟ୍ ଆରମ୍ଭ କରିଦେବା। ଆଉ ଆହୁରି ବହୁତ ସ୍ପେଶାଲ, ଆହୁରି ସବୁଠୁ ସ୍ପେଶାଲ ଜିନିଷ ମୁଁ ଏଠି ଦେଖେଇବି। କେକ୍ କାଟିବାଟା ଇମ୍ପୋର୍ଟାଣ୍ଟ ନୁହେଁ, କେକ୍ କାଟିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ସେଟା ବି ସ୍ପେଶାଲ ନୁହେଁ। ଆଉ ଗୋଟେ ବହୁତ ବଡ଼ ସ୍ପେଶାଲ ଅଛି, ସେଟା ମୁଁ ଦେଖେଇବି। ଓକେ, କଣ୍ଟିନ୍ୟୁ ରୁହନ୍ତୁ।
ଦେଖୁଛି, ଟିକେ ଅନ୍ୟ ଆଡ଼ିକି ଦେଖୁନୁ।
ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ବଡ଼ ବୋଉ, ଇଏ ହେଉଛି ବଡ଼ ମା, ଇଏ ହେଉଛି ମାମା ଦେଇ, ଇଏ ହେଉଛି ଜାଡ଼ି, ଇଏ ହେଉଛି ଟୁଙ୍ଗୁରୁ।
ନିଜେ ଖାଲି ଦେଖୁଛି, କାହାରି ଦେଖୁଛି।
ଇଏ ହେଉଛି ପୂଜା, ଇଏ ହେଉଛି ମା, ଇଏ ହେଉଛି ରାଜା, ଇଏ ହେଉଛି କାହ୍ନା, ଇଏ ହେଉଛି ତମ ସେ ଅଜୟ ଭାଇ। ଆଉ ଖେଳ ପୁରା। ଆଉ କାହ୍ନୁ ଆମର ସବୁ ଆସିଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଆଉ ଡେରି କରିବା ନାହିଁ, ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଆଉ ସାଙ୍ଗମାନେ ସମସ୍ତେ ଆସିକି ପହଞ୍ଚିଗଲେଣି। ଆଉ ଟୁନୁ ଭାଇକୁ ମୁଁ ଏବେ କଲ୍ କରିଥିଲି, ଆଉ ଟୁନୁ ଭାଇ ମାର୍କେଟରେ ଥିଲା। ସେ କହିଲେ ତମେ କାଟିଦିଅ, ତାର ଟିକେ ଲେଟ୍ ହବ, ସେ ପାଇପ୍ ଫାଇପ୍ ଆଣିବା କଣ ଯାଇଛନ୍ତି, ଆର କାମ ଅଛି। ସାଙ୍ଗମାନେ, ମୁଁ କହି ରଖୁଛି କି ଆଉ ଶୁଭ୍ରାଂଶୁ ସାର୍ ଯୋଉ ମୁଁ କହିଥିଲି, ଶୁଭ୍ରାଂଶୁ ସାର୍ କହିଥିଲେ ମୋତେ 2 ଦିନ ଭିତରେ କପିରାଇଟ୍ ଷ୍ଟ୍ରାଇକ୍ ଉଠିବ। ମୁଁ ତାକୁ କହିଥିଲି, ସାର୍ ପକ୍କା ଉଠିବ? ସାର୍ କହିଲେ ହଁ ସାର୍ ଉଠିଯିବ, ଟେନସନ୍ ନେନି। ଆଉ ଉଠି ଯାଇଥିଲା। ସାର୍ଙ୍କୁ ମୁଁ ଟିକେ ବର୍ତ୍ତମାନ ମୁଁ ଭିଡ଼ିଓ କଲ୍ କରିବି ସାର୍ଙ୍କୁ, ଆଉ ତାଙ୍କ ସହିତ ଟିକେ ମିଟ୍ କରିବା। ଆଉ ଉଠେଇନି କଲ୍ କରି
ହଁ।
ସାର୍।
ଚାଲିଛି ସାର୍, ଚାଲିଛି ବର୍ତ୍ତମାନ କେକ୍ କଟାକଟି ଚାଲିଛି ସାର୍। ହଁ, କେକ୍ ଆଣୁଛନ୍ତି ଆଉ କଟାକଟି ଚାଲିଛି, ଆଉ ପିଲାମାନେ ବି ଆସୁଛନ୍ତି, ବହୁତ ପିଲା ଆସୁଛନ୍ତି।
ମତେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ 2 ଦିନ ଆପଣ କହିଥିଲେ ପକ୍କା ହବ, ପକ୍କା ଖୋଲିଗଲା। ମୁଁ ବହୁତ ଖୁସି। କାଲି କତିରୁ ରାତି କତିରୁ ମାନେ 12ଟା କତିରୁ ବହୁତ ଖୁସି ହେଲା। ଟୋଟାଲ ନିଦ ବି ନାହିଁ, ଭୋକ ବି ନାହିଁ। ଆଜ୍ଞା ସାର୍, ଯାହା ବି ହେଲେ ଗୋଟେ ରାତିର ସାର୍ ଶୋଇଥିବେ। ଆଉ ଏଟା ଗୋଟେ ସାର୍, ମୁଁ ଭାବିଥିଲି ମୁଁ ବାହାରକୁ ପଳେଇବି ଦାଦନ ଖଟିବା ପାଇଁ। ଆଜ୍ଞା ସାର୍, ହଁ ସାର୍। ଆଉ ଆସନ୍ତି ମୋର ସବୁ ଫ୍ରେଣ୍ଡ ମାନେ ଆସିଛନ୍ତି, ଆଉ ସବୁ ମତେ ଯେତିକି ସବୁ ସପୋର୍ଟ କରୁଛନ୍ତି ଏଠି ସବୁ ବାପା ମା ଜେଜେ ଜେଜେମା ସବୁ ଯେତିକି ଆମର ସବୁ ସମସ୍ତେ ସପୋର୍ଟ କରୁଛନ୍ତି। ସମସ୍ତଙ୍କର ଭଲ ପାଇବା ଅଛି ସମସ୍ତଙ୍କର।
ପୁଅକୁ ଦେଖ, ବାବୁକୁ ଦେଖ।
ହଁ ସାର୍, ହଉ ସାର୍, ଠିକ ଅଛି।
ତ ଡାଡି ସହିତ କଥା
ଆଉ
ମହାଲ ମାଣ୍ଡା ନିଅନ୍ତୁ।
ସାର୍ ଦେଖନ୍ତୁ, ବାପା ଭିଡ଼ିଓ କଲ୍ କରୁଛନ୍ତି।
କ୍ୟାମେରା
ଏଇ ସାର୍ଙ୍କ ସହିତ କଥା ହବ।
କ୍ୟାମେରା
ଟିକେ ସାଇଲେଣ୍ଟ। ଶୁଭୁ ନାହିଁ କ୍ଲିୟର ଟିକେ ଆଉ।
ହଁ, ଚଳିବ ଚଳିବ।
ଟିକେ କ୍ଲିୟର ଶୁଭୁ ନାହିଁ, ଟିକେ କ୍ଲିୟର ଶୁଭୁ ନାହିଁ, ନେଟୱାର୍କ ପ୍ରୋବ୍ଲେମ।
ହଁ, ଦେ, ମୁଁ କଥା ହଉଛି।
ହଉ ସାର୍, ଠିକ ଅଛି ସାର୍, ରହିଲି।
ଆଉ କହ।
ଆଉ ସାର୍ଙ୍କ ସହିତ କଥା ହେଲେ ଗୋଟେ ଟେନସନ୍ ଗଲା। ବାପା ତ କଲ୍ କରିଛନ୍ତି, ଆଉ ମୁଁ ଦେଖେଇ ଦଉଛି ଟିକେ। ଆଉ ମୋବାଇଲଟା ଧରନି। ଆଉ ବାପାଙ୍କ ସହିତ କଣ କଥା ହେମି? ଆଉ ଭିଡ଼ିଓ କଲ୍ ସେଇଖିନା କଣ୍ଟିନ୍ୟୁ ରହିବେ, ଆଉ କେକ୍ଟା କଟାଯିବ, ସେ ଦେଖିବେ। ଆଉ ଦେଖନ୍ତୁ।
ଇଏ ଚାଲୁ ଚାଲୁ ପଳେଇଲା ଛୁଆ।
ହଉ, ତାପରେ ତମେ ହଉଛି ଆଉ ହଉଛି ଟୁକୁ ନାଇଁ କର।
କଲ୍ କରୁନୁ କରୁନୁ।
ଦେନ୍ ଦେନ୍ ଦେନ୍। ଆଉ ଖାଲି ଗୋଟେ।
ହଁ, କର କର କର, ଆରାମ କର।
ସାଙ୍ଗମାନେ, ଆଉ ଗୋଟେ କେବଳ କଲ୍, ଲାଷ୍ଟ କଲ୍ ମୁଁ କରିଦେଉଛି ଟୁକୁନ ଭାଇକୁ। ଆଉ ଲାଷ୍ଟ କଲ୍ଟା, ତାପରେ ଆମେ ଜଲ୍ଦି ଜଲ୍ଦି କାଟିଦେବା, କାହିଁକିନା ଦୂର ଦୂରରୁ ଆସୁଛନ୍ତି ସେମାନେ ସବୁ ଘରକୁ ପଳେଇବେ। ହଉ ନା କଣ? ଅନଲାଇନ୍ ଆସ, ଅନଲାଇନ୍ ଆସ, ଅନଲାଇନ୍।
ତାକୁ ଦେଖାଉଥିଲି ଟିକେ ଦେଖ। ଏ ତା ଫଟୋ ଟିକେ ମୋ ଛୋଟିଆ ବଡ଼ ଟିକେ ଫଟୋ ଟିକେ।
କାର?
ଟିକେ ଅନଲାଇନ୍ ଆସ। ଭିଡ଼ିଓ କଲ୍ କର, ମୁଁ ଜାଣିନି କିଛି।
ଏପଟେ ଆଜ୍ଞା କୁହନ୍ତୁ।
ନା ସେଲିବ୍ରେଟ୍ କରା, ଭିଡ଼ିଓ କଲ୍ କରୁଛି କିଏ?
ହଁ, କୁହନ୍ତୁ। ଖୁସି ତ? ବହୁତ ଖୁସି।
ହଉ, ଠିକ ଅଛି, ହଉ
ଆମେ ଖୁସି ହେଲେ ତମେ ଖୁସି, ତମେ ଖୁସି ହେଲେ ଆମେ ଖୁସି।
ହଉ।
ବହୁତ ଖୁସି। ହଉ।
ହଉ, ଠିକ ଅଛି। ଆଉ ଟୁକୁନ ଭାଇ ଉଠେଇଲେନି, ସେ ଟିକେ ବ୍ୟସ୍ତରେ ଅଛନ୍ତି, ସେଥିପାଇଁ ଆମେ ଟିକେ କାଟିଦେବା ଏଟା। ଆଉ ସମସ୍ତେ ଟିକେ ପାଖକୁ ପଳେଇ ଆସ ପ୍ଲିଜ। ଆଉ ଭାଇ ଭିଡ଼ିଓ।
ଗୌତମ ର।
କଣ ଚିଲେ, କଣ ଚିଲେ? ଖାଇବା।
ଭିଡ଼ିଓ କଣ୍ଟିନ୍ୟୁ କରିଦିଅ ହେଲା। କଣ କେକ୍ ଏମିତି ହଉଛ ତମେ? ଭିଡ଼ିଓ କଣ୍ଟିନ୍ୟୁ ଏଇଠି ଯାଉନୁ ଟିକେ।
ଦୁଃଖରେ ଥିଲି, 7-8 ଦିନ ହେଲା ବହୁତ ଟେନସନ୍ ଥିଲି। ଆଉ ଛୁଆଟି ବହୁତ ପରିଶ୍ରମ କରୁଥିଲା, ତେଣୁକରି ବହୁତ ଡିପ୍ରେସନକୁ ପଳେଇ ଯାଇଥିଲା। ସେ ଚିନ୍ତା କରୁଥିଲା କି ବିଦେଶ ପଳେଇ ଯିବା ପାଇଁ। ତାକୁ ମୁଁ କହୁଥିଲି ଟିକେ ଅପେକ୍ଷା କର। ଆଉ ସେ ଶୁଭ୍ରାଂଶୁ ସାର୍ ବି ମଧ୍ୟ ହେଉଛି କହିଲେ 7 ଦିନ ଭିତରେ ହେଉଛି ଚ୍ୟାନେଲଟି ଖୋଲିଯିବ। ସେ ପୁରା ନର୍ଭସ୍ ହେଇଯାଇଥିଲା। ରାତିରେ ହଠାତ୍ କିନା ମୋତେ ସେ କଲ୍ କଲା। ମୁଁ କହିଲି ଖୁସି ନ କହିଲେ ନ ସରେ ହେଲା। ହେଉଛି କ'ଣ କହିବି, ହଠାତ୍ ମୋ ରୁମ ପୁରା ଏକଦମ ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ହେଲା। ଆଉ ମୋତେ ଫୋନ୍ କଲା, ଫୋନ୍ କଲା ପରେ ମାନେ ଅଲଗା ମୋର ଫିଲିଙ୍ଗସ୍ ହେଲା। ଆଉ ଦେଖା କଲି ତାକୁ। ଯାହା ହଉ, ରାତିରେ ହେଉଛି ଆମେ କିଛି ବ୍ଲଗ୍ ବି କରିକି ଆପଣମାନଙ୍କୁ ସେ ଛାଡ଼ିଛି, ଆପଣମାନେ ଦେଖିଛନ୍ତି। ଆଉ ପିଲାକୁ ଯଥା ମାନେ ଆପଣମାନେ ସପୋର୍ଟ କରନ୍ତୁ ଏବଂ ତାକୁ ହେଉଛି ଆହୁରି ଉତ୍ସାହ କରନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ ଆଣୁ, ଆହୁରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉ, ଆଉ ନୂଆ ନୂଆ ଜିନିଷ ଦେଖାଉ।
ଦେଖନ୍ତୁ, ଫଟୋଟା ହେଲା, ଫଟୋ ଚାଲିଛି, ଦେଖନ୍ତୁ, ଫଟୋ ଉଠିଗଲା। ଆଉ ଖୁସି ତ?
ବହୁତ ଖୁସି।
ଆଉ ମାନେ କୁହନି, ଗୋଟେ ସପ୍ତାହ ହେଲାଣି ଯୋଉ ଟେନସନ୍ କୁହନି, ମାନେ ସୁଇସାଇଡ୍ କରିବା ପାଇଁ ଯାଇଥିଲି, ଜାଣିଛ ନା? ଜାଣିନା? ଏଇଟା ସତ କଥା, ରିଏଲି ମୁଁ କହୁଛି।
ବହୁତ ଡରା କଥା କହୁଛି।
ଆଉ ଯାହା ହଉ, ବହୁତ ଖୁସି ଲାଗିଲା। ତା ଫ୍ରେଣ୍ଡ ମାନେ ମୋତେ ସାଥ ଦେଲେ ଆଉ ସବୁବେଳେ ସାଥ ସେମାନେ ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ଆଉ ଆମର ଫ୍ୟାମିଲି ମାନେ ସପୋର୍ଟ କରୁଛନ୍ତି, ସାଥ କରୁଛନ୍ତି। ଇଏ ତ ଆମର ଗୋଟେ ହାଇ କରିଦେ। ଇଏ ଆମ ଚ୍ୟାନେଲରେ ଗୋଟେ ଖିଆ ପରେ ହିରୋଇନ୍ ହେଇଥିଲା। ହଉ, ସେ ଗୋଟେ ହାଇ କରିଦେ, ସେ ହାଇ କରିଦେ, ସେ ହାଇ କରିଦେ, ସେ ହାଇ କରିଦେ।
ହାଏ।
କାନା ହାଇ କରିଦେ, ସେ ହାଇ କରିଦେ।
ହାଏ ହାଏ ହାଏ।
ଆଉ ସାଙ୍ଗମାନେ ସବୁ ପଳେଇଲେ, କୁଆଡ଼େ ପଳେଇଲେ? ଆଉ ଯାହା ହଉ, ବହୁତ ଖୁସି ଲାଗିଲା। ସବୁ ସାଙ୍ଗମାନେ ମୋତେ ସାଥ ଦେଲେ ଆସିକି ଏଠି। ଆଉ ସବୁ ସମସ୍ତଙ୍କ ଦ୍ୱାରା ଏଇଟା ଆମର କଟା ବି ହେଇଗଲା। ଯାହା ହଉ, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ କ'ଣ, ଭଲରେ ଭଲରେ ସବୁ ସେଲିବ୍ରେଟ୍ ହେଇଗଲା। ଆଉ କେତେ ଖୁସି ଅଛନ୍ତି କୁହନ୍ତୁ?
ଖୁସି ମାନେ ଅଲଗା ପ୍ରକାର।
କେତେ ଖୁସି?
ବହୁତ ଖୁସି।
ବହୁତ।
ସେ ବହୁତ ଖୁସି ଅଛନ୍ତି। ଆଉ ଟିକେ ବାହିରେ ପଚାରିଲେ ସେମାନେ ସବୁ କେତେ ଖୁସି ଅଛନ୍ତି।
ବହୁତ ଖୁସି।
ସେ ନାହାନ୍ତି। ସେ ଖୁସି ହେଇଯାଇଥିଲେ ବୋଲି ସେ ଖୁସିରେ ଏତେ ଖୁସି ସେ କୁଆଡ଼େ କୁଆଡ଼େ ପଳେଇଲେ। ଆଉ ସମସ୍ତଙ୍କୁ ଲାଷ୍ଟ ଟାଇମ୍ କହିଦେଉଛି, ଦେଖିଲେ ତ ସାଙ୍ଗସାଥିମାନେ ସବୁ ଆସିଥିଲେ, ସେଲିବ୍ରେଟ୍ କଲୁ। ଆଉ କ୍ଷମା କରିଦେବେ, କାହିଁକିନା ମୁଁ ଯେତିକି ସମୟ ମିଳିଲା ସେତିକିରେ ମୁଁ ସମସ୍ତଙ୍କୁ ଟାଇମ୍ ଦେଲି। ଆଉ ଯେଉଁମାନଙ୍କୁ ଟାଇମ୍ ଦେଇନାହିଁ, ମୋ ତରଫରୁ ବହୁତ ବହୁତ ନା କହୁଛି, ମୋ ତରଫରୁ କ୍ଷମା।
ମୋ ତରଫରୁ କ୍ଷମା ପ୍ରାର୍ଥନା କରୁଛି।
ଆଉ ଯେଉଁମାନଙ୍କୁ ବି ମୋର ଟାଇମ୍ ହେଲାନି, ମାନେ ଯେଉଁ ଫ୍ରେଣ୍ଡମାନଙ୍କୁ ବି ମୋର, ଆଉ ଅଲ୍ ପବ୍ଲିକ୍ ମାନେ ତ ଦେଖିଲେ ସେଲିବ୍ରେଟ୍ କେମିତି ହେଲା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସପୋର୍ଟ କରୁଛନ୍ତି। ଆଉ ଗୋଟେ କଥା ଲାଷ୍ଟକୁ କହୁଛି, ମାନେ ମୋର ଯଦି କେଉଁଠି ଭୁଲ ବଶତଃ ରହିଗଲା, କାହିଁକିନା ଟାଇମ୍ ହେଲାନି ମୁଁ କାହାକୁ କହିବା ପାଇଁ, ହଠାତ୍ କିନା ଯାହା ହେଲା ହେଇଗଲା ସବୁ। ଆଉ ମୋର ଯଦି କେଉଁଠି ଭୁଲ ରହିଗଲା, ଆପଣମାନେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ରହିଲି। ଆଉ ଏ ବ୍ଲଗ୍ଟା କେମିତି ଲାଗିଲା, please like, comment, share, subscribe କରନ୍ତୁ।
ଆଉ ନେକ୍ସଟ ବ୍ଲଗ ଦମଦାର ବ୍ଲଗ ହବ। କଣ୍ଟିନ୍ୟୁ ଥିବେ, ଦେଖିବେ, କଣ୍ଟିନ୍ୟୁ ରହିବେ, ୱାଚ୍ କରିବେ ଭିଡ଼ିଓ।